ବିହାରରେ ରାହୁଲ ଗାନ୍ଧୀଙ୍କ ପଦଯାତ୍ରା। ଏହି ପଦଯାତ୍ରାର ମୁଖ୍ୟ ଫୋକସ ରୋଜଗାର ପ୍ରଦାନ ଓ ଦାଦନ ରୋକୋ ଉପରେ ରହିଛି। ଆଜି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରର ବେଗୁସରାଇରୁ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି। ପଦଯାତ୍ରାରେ ବହୁ ସଂଖ୍ୟାରେ ନେତା, କର୍ମୀ ଓ ସାଧାରଣ ଜନତା ସାମିଲ ହୋଇଥିବା ଦେଖିବାକୁ ମିଳିଛି। ପଦଯାତ୍ରାରେ ରାହୁଲ ଗାନ୍ଧୀଙ୍କ ସହିତ ଏନ୍ଏସ୍ୟୁଆଇ ନେତା ତଥା ଜେଏନ୍ୟୁର ପୂର୍ବତନ ସଭାପତି କହ୍ନୈୟା କୁମାର ବି ସାମିଲ ହୋଇଛନ୍ତି। ଗତ 3 ମାସ ମଧ୍ୟରେ ରାହୁଲ ଗାନ୍ଧୀଙ୍କ ଏହା ତୃତୀୟ ଗସ୍ତ। ବିହାର ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ କଂଗ୍ରେସ ସ୍ଥିତି ସୁଦୃଢ଼ କରିବା ଲାଗି ଅଭିଯାନ ଆରମ୍ଭ କରିଛନ୍ତି ରାହୁଲ। ରାଜ୍ୟରେ ବେକାରୀ, ବେରୋଜଗାରୀ, ମହଙ୍ଗା ପେପର ଲିକ୍, ସରକାରୀ ସ୍ତରରେ ଚାକିରି ହ୍ରାସ, ଘରୋଇକରଣ ଆଦିକୁ ପ୍ରସଙ୍ଗ କରି ଏହି ପଦଯାତ୍ରା କରାଯାଉଛି। ରାଜ୍ୟରେ ସରକାର ବଦଳାଇବା ଲାଗି ପଦଯାତ୍ରା ଉଦ୍ଦିଷ୍ଟ ବୋଲି ମଧ୍ୟ ରାହୁଲ କହିଛନ୍ତି। ରାଜ୍ୟରେ ବାରମ୍ବାର ପେପର ଲିକ୍ ହେଉଥିବା ଯୋଗୁଁ ଏହାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାହୁଲ।